ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜେଲ୍ ସୁରକ୍ଷା ନେଇ ପ୍ରଶ୍ନ ଉଠିବା ପରେ ଚେତିଲା ବିଭାଗ। ରାଜ୍ୟର 87ଟି ଜେଲ୍ ହେବ ବଡ଼ ଧରଣର ସିକ୍ୟୁରିଟି ଯାଞ୍ଚ। ମିଳିତ ଭାବେ ତଦନ୍ତ କରିବେ ପୋଲିସ ଓ ଜେଲ୍ ବିଭାଗ। ଜେଲ୍ର ହୁଗୁଳା ସୁରକ୍ଷାର ଫାଇଦା ଉଠାଇ ଚମ୍ପଟ ମାରିଥିଲେ କଏଦୀ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଜେଲ୍ରୁ ମୁକୁଳିବେ ଜାମିନ ପାଇଥିବା 114 ପରୀକ୍ଷାର୍ଥୀ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ରାଜ୍ୟ ସରକାର ସିବିଆଇକୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ଏଯାଏ ଆରମ୍ଭ ହୋଇନି ଛାନଭିନ। କିଛି ଦିନ ବ୍ୟବଧାନରେ ପୁଣି ମାତିଲେ ଲୁଟେରା। ବାଲେଶ୍ୱର ଖଇରା ଅଞ୍ଚଳରେ ଗୋଟିଏ ରାତିରେ ସିରିଜ ଲୁଟ୍। ବିଭିନ୍ନ ମନ୍ଦିର ସମେତ ଦୁଇଟି ଘରୁ ଲୁଟି ନେଲେ ଦୁର୍ବୃତ୍ତ। ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ପିନ୍ କଣ୍ଟା ଯୋଗୁଁ ଚାଲିଗଲା ଛାତ୍ରଙ୍କ ଜୀବନ। ପରିବାର ଲୋକେ ଆଣିଲେ ଅଭିଯୋଗ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ କଲେ ଦାୟୀ। ସ୍କୁଲ ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍ ଗିଳି ଦେଇଥିଲେ ତୁଷାର ମିଶ୍ର। ଚିକିତ୍ସା ପରେ ପିନ୍ କଢ଼ାଯାଇଥିଲେ ବି ବଞ୍ଚି ପାରିଲାନି ଜୀବନ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା। ପ୍ରଥମେ 44ଟି ତହସିଲରେ ହେବ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଶୁଭାରମ୍ଭ। ଅନଲାଇନ୍ ସ୍ଲଟ୍ ବୁକିଂ କରି କରିପାରିବେ ପଞ୍ଜୀକରଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆକୁ ଗୁଳି କରି ହତ୍ୟାକାଣ୍ଡ ଘଟଣା। ପୋଲିସ କମିଶନରକୁ ଭେଟିଲେ ମୃତକଙ୍କ ପରିବାର। କହିଲେ, ଆମ ଜୀବନ ପ୍ରତି ବିପଦ ରହିଛି। ଫେରାର ଅଭିଯୁକ୍ତ ଆମ ପରିବାରକୁ ପୂର୍ବରୁ ଧମକ ଦେଇଥିଲା, ଆଉ ପରେ ଆମ ଭାଇ ସନ୍ତୋଷକୁ ଗୁଳି କରି ହତ୍ୟା କରିଥିଲା। ଆଉ ଏବେ ଭାଇର ହତ୍ୟାକାଣ୍ଡ ପରେ ଆମକୁ ଘରେ ରହିବାକୁ ଡର ଲାଗୁଛି, କାହିଁକିନା ମୁଖ୍ୟ ଆସାମୀ ଏବେ ବି ଖୁଲମଖୁଲା ବୁଲୁଛି। ତେଣୁ ଅଭିଯୁକ୍ତକୁ ଗିରଫ କରିବା ସହ ଆମ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି କହିଛନ୍ତି ପରିବାର ଲୋକେ। ଗତ 13 ଅକ୍ଟୋବରରେ ଡ୍ୟୁଟି ଆସିବା ବେଳେ ସରକନ୍ତ୍ରାରେ ସୁଧାଂଶୁ ଖୁଣ୍ଟିଆକୁ ଗୋଡ଼ାଇ ଗୋଡ଼ାଇ ଗୁଳି କରିଥିଲେ ଦୁର୍ବୃତ୍ତ। 3 ରାଉଣ୍ଡ ଗୁଳି ମାଡ଼ କରି ଫେରାର ଥିଲେ। ଏ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ହେଲେ ମୁଖ୍ୟ ଅଭିଯୁକ୍ତ ଶିବା ଏବେ ବି ଫେରାର।
ମୋ ଭାଇ ମରିବାର ହେଲାଣି ଆଜିକୁ 20 ଦିନ ହେଲାଣି। ଆମେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଥିଲୁ। ହେବା ସତ୍ତ୍ୱେ ମଧ୍ୟ ସେ ମୁଖ୍ୟ ଆସାମୀ ଯିଏ, ସେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ। ତ ଆମେ ଚାହୁଁଛୁ, କାହିଁକିନା ସେ ଯେତେବେଳେ ବି ତାଙ୍କୁ ପୋଲିସ ଧରିଥିଲେ ଆଉ ଏମାନେ ଫ୍ୟାମିଲି ମଧ୍ୟ ଧମକ ଦେଇଥିଲେ ଯେ ତୋ ଭାଇକି ଯେମିତି ମାରିଲୁ, ମୋ ସାନ ଭାଇକି ମଧ୍ୟ ଧମକ ଦେଇଥିଲେ, ତତେ ଆଉ ତୋ ପରିବାରକୁ ଆମେ ମଧ୍ୟ ସେଇଭଳିଆ ଦଶା କରିବୁ। ତ ସେଥିପାଇଁ ମୋ ପରିବାର ଲୋକ ବାହାରକୁ ବାହାରି ପାରୁନାହାନ୍ତି, ଭୟଭୀତ ହେଉଛନ୍ତି। ତ ଆମେ ସେଥିପାଇଁ କମିଶନରଙ୍କ ଦ୍ୱାରସ୍ଥ ହେଇଛୁ ଯେ ସେମାନେ ଆସାମୀକୁ ଧରନ୍ତୁ ଓ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ସହିତ ଆଉ ଯେଉଁମାନେ ବି ସହଯୋଗକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରନ୍ତୁ।
ମୋତେ ଧମକ ମିଳିଥିଲା ସେଇଦିନ ଯେ ତୋ ଭାଇକି ମାରିଲୁ, ତାପରେ ତତେ ବି ମାରିବୁ। ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ସଦାଶିବ ପ୍ରଧାନ ଶିବା ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ। ସେଥିପାଇଁ ଆମେ କମିଶନର ଅଫିସକୁ ଆସିଛୁ। ଶିବା ପ୍ରଧାନକୁ ଯଥାଶୀଘ୍ର ଧରନ୍ତୁ। ଏ ମାଉଜର କେସ୍ରେ ଯେଉଁମାନେ ସବୁ ତା ସହିତ ସାମିଲ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ବିଦ୍ୟୁତ ତାର ନେଲା ଜୀବନ। ଜମିରେ ଔଷଧ ପକାଇବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ପାଇକମାଳ ବୁକୁରାମୁଣ୍ଡାରେ ଏଭଳି ଅଘଟଣ ଘଟିଛି। ମୃତକ ହେଲେ 37 ବର୍ଷୀୟ ରବି ସାହୁ। କୀଟନାଶକ ପକାଉଥିବା ବେଳେ ଜମିରେ ଛିଣ୍ଡି ପଡ଼ିଥିଲା ଲାଇନ୍ ତାର। ବୁକୁରାମୁଣ୍ଡା ହସ୍ପିଟାଲ ଆଣିବା ପରେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ରାଜ୍ୟରେ ଥିବା 87ଟି ଜେଲ୍ ରହିବ ବଡ଼ ଧରଣର ସୁରକ୍ଷା ଯାଞ୍ଚ। ଚୌଦ୍ୱାର ଓ ସୋର ଜେଲ୍ରୁ 3 କଏଦୀ ଖସିଯିବା ପରେ ଏଭଳି ନିଷ୍ପତ୍ତି ନେଇଛି ଜେଲ୍ ବିଭାଗ। ଉଚ୍ଚସ୍ତରୀୟ ବୈଠକ ପରେ ଜେଲ୍ର ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ହୋଇଛି। ପୋଲିସ ଏବଂ ଜେଲ୍ ବିଭାଗ ମିଳିତ ଭାବେ ସୁରକ୍ଷାର ଯାଞ୍ଚ କରିବେ। ଜିଲ୍ଲାର ଏସ୍ପି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମିଳିତ ଭାବେ କରିବେ ସୁରକ୍ଷାର ଯାଞ୍ଚ। ଜେଲ୍ର ପାଚେରୀ, ଜେଲ୍ର ପେରିମିଟର ୱାଲ୍, ସିସିଟିଭି, ଜେଲ୍ର ପାଚେରୀ ଉପରେ ତାର ଜାଲି ବିଛାଇବା ଏବଂ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ଭିତ୍ତିଭୂମି ରହିବ ଯାଞ୍ଚ। ଆଜିଠାରୁ ସବୁ ଜେଲ୍ରେ ସୁରକ୍ଷା ଯାଞ୍ଚ ଆରମ୍ଭ ହୋଇଛି। ଜେଲ୍ ଡିଜି ନିର୍ଦ୍ଦେଶ ଦେବା ସହ ପୋଲିସ ଡିଜିପି ମଧ୍ୟ ସବୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗଲା କିଛି ଦିନ ହେବ ଜେଲ୍ ବିଭାଗର ହୁଗୁଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଚୌଦ୍ୱାର ଜେଲ୍ରୁ 2 ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବା ଘଟଣାକୁ ମାସେଟା ବିତିବାକୁ ବସିଲାଣି। ଖସିଯାଇଥିବା 2 ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାରଙ୍କ ପତ୍ତା ମିଳୁନାହିଁ। କିଛି ଦିନ ତଳେ ସୋର ଜେଲ୍ରୁ ଜଣେ ଚକମା ଦେଇ ଖସିଯିବାରେ ସକ୍ଷମ ହୋଇଥିଲା। ଏହାଛଡ଼ା ଚୌଦ୍ୱାର ଜେଲ୍ ଭିତରେ ଗୋଷ୍ଠୀ ସଂଘର୍ଷ, ନୟାଗଡ଼ ଜେଲ୍ ଭିତରେ ବନ୍ଦୀ ମୁହାଁମୁହିଁ ହେବା ଘଟଣାକୁ ନେଇ ଜେଲ୍ର ସୁରକ୍ଷାର ଗୁମର ଖୋଲିଥିଲା। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଚାଲିଗଲା ଛାତ୍ରଙ୍କ ଜୀବନ। ସାଂଘାତିକ ଅଭିଯୋଗ ଆଣିଲେ ମୃତ ଛାତ୍ରଙ୍କ ପରିବାର ଲୋକେ। କହିଛନ୍ତି, ତଣ୍ଟିରେ ପିନ୍ କଣ୍ଟା ଲାଗିଥିବା ନେଇ ଶିକ୍ଷକଙ୍କୁ କହିଥିଲେ ମୃତ ଛାତ୍ର, କିନ୍ତୁ କୌଣସି ଶିକ୍ଷକ ତାଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ତୁଷାର କଣ୍ଟା ଗିଳି ଦେଇଥିଲେ ମଧ୍ୟ ତୋର କିଛି ହେବ ନାହିଁ, ପାଣି ପିଇଦେ ବୋଲି କହି ତାକୁ ଘରକୁ ଛାଡ଼ି ନଥିଲେ। ତୁରନ୍ତ ପଦକ୍ଷେପ ନେଇଥିଲେ ପୁଅ ବଞ୍ଚି ଯାଇଥାନ୍ତା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଫୁଲବାଣୀ ଉପକଣ୍ଠରେ ଧୋବାତୋଟା ଆଦର୍ଶ ବିଦ୍ୟାଳୟର ତୁଷାର ମିଶ୍ର ନାମକ ଛାତ୍ରଙ୍କର ପିନ୍ ଗିଳି ଦେଇଥିଲେ। ସପ୍ତାହେ ଧରି ମେଡିକାଲରେ ଚିକିତ୍ସା ହେବା ପରେ ତାଙ୍କର ମୃତ୍ୟୁ ଘଟିଛି। ତୁଷାର ନୋଟିସ୍ ବୋର୍ଡ ଲାଗିଥିବା ଏକ ପିନ୍ ଅସାବଧାନତା ବଶତଃ ଗିଳି ଦେଇଥିଲେ। ଏନେଇ ନିଜେ ତୁଷାର ଓ କିଛି ସାଙ୍ଗମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ। ସ୍କୁଲ ଛୁଟି ପରେ ତୁଷାର ଏନେଇ ନିଜ ଅଜାଙ୍କୁ ଜଣାଇଥିବା ବେଳେ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକସ୍ଥିତ ଶିଶୁ ଭବନକୁ ପଠାଯାଇଥିଲା। 15 ତାରିଖରେ ଚିକିତ୍ସା କରାଯାଇ ପିନ୍ ବାହାର କରାଯାଇଥିଲେ ମଧ୍ୟ ତୁଷାର କୋମାକୁ ଚାଲିଯାଇଥିଲେ। 26 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତୁଷାରଙ୍କର ମୃତ୍ୟୁ ହୋଇଛି। ପରିବାରର ଅଭିଯୋଗ ନେଇ ସ୍କୁଲ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନି।
ଏମିତି ମୋ କୋଳ ଖାଲି ହେଇଗଲା, କାଲି ସକାଳେ ଆଉ କୋଉ ମାର କୋଳ ଏମିତି ଖାଲି ନ ହଉ। ମୋ ପିଲା ଯେମିତି ମୋତେ ଛାଡ଼ିକି ପଳେଇଲା, ଆଉ କୋଉ ମାର ପିଲା ଏମିତି ଛାଡ଼ିକି ନ ଯାଉ, କୋଉ ମା ବାପାକୁ ଏକୁଟିଆ କରିକି। ସେତିକି ଦରକାର। ଆଉ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏମିତି ଦଣ୍ଡ ମିଳୁ, ସେମାନେ ତାଙ୍କ ଜୀବନରେ କେବେ ଭୁଲିବେନି।
ମୁଁ ଆପଣଙ୍କୁ ଥରେ କହିବାକୁ ଚାହେଁ, ଏଭଳି ଘଟଣା ଯେପରି ପୁନର୍ବାର ନ ହୁଏ, ତେଣୁ ମୁଁ କର୍ତ୍ତୃପକ୍ଷଙ୍କ ଥ୍ରୋରୁ ଆପଣଙ୍କୁ କହୁଛି ଯେ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଦାୟୀ ରହିଛନ୍ତି, ସେମାନଙ୍କ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜଧାନୀରେ ଜମି ଜବରଦଖଲକୁ ନେଇ ତୁମୁଳ କାଣ୍ଡ। କଟକ ରୋଡରେ ଘଟିଛି ଏଭଳି ଅଘଟଣ। ରାତି 3ଟା ବେଳେ କିଛି ଦୁର୍ବୃତ୍ତ ଜେସିବି ଲଗାଇ ଏକ ମେଡିସିନ ଷ୍ଟୋରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ପ୍ରଥମ ଥର ନୁହେଁ, ବରଂ ଗୋଟିଏ ମାସ ଭିତରେ ତିନି ଥର ସମାନ ଢଙ୍ଗରେ ଭାଙ୍ଗିଥିବା ଅଭିଯୋଗ ହୋଇଛି। ତେବେ ଏହି ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଜମିକୁ ନେଇ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ମେଡିସିନ ଦୋକାନ କରିଥିବା ବ୍ୟକ୍ତି ଏହି ଜାଗା ଉପରେ ପ୍ରାୟ 60 ବର୍ଷ ଧରି ଦଖଲରେ ଥିବାବେଳେ ଅନ୍ୟ ପକ୍ଷ ଏହି ଜାଗାକୁ କବ୍ଜା କରିବା ପାଇଁ ବାରମ୍ବାର ପ୍ରୟାସ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ତେବେ ମରିବୁ ପଛେ ଏହି ଦୋକାନକୁ ଜାଗାକୁ ଛାଡ଼ିବୁନି ବୋଲି କହିଛନ୍ତି ଜାଗା ମାଲିକ। ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ବାଲେଶ୍ୱର ଖଇରା ଅଞ୍ଚଳରେ ଗୋଟିଏ ରାତିରେ ସିରିଜ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ବିଭିନ୍ନ ମନ୍ଦିରରୁ ଠାକୁରଙ୍କର ବିଭିନ୍ନ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା ଟଙ୍କାକୁ ମଧ୍ୟ ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ପଞ୍ଚାୟତ ବଟେଶ୍ୱର ଗାଁର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, କଣ୍ଟାପଡ଼ା ଗାଁର ସାଇ ମନ୍ଦିର, କଣ୍ଟେଇଶୁଣୀ ମନ୍ଦିର, ଗାୟତ୍ରୀ ମନ୍ଦିର ସମେତ ଦୁଇଟି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନ ବ୍ୟବଧାନ ପରେ ପୁଣି ମାତିଛନ୍ତି ଲୁଟେରା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ବାଘ ଆତଙ୍କ। ଆଜି ସକାଳୁ ସକାଳୁ ଗ୍ରାମର କିଛି ବ୍ୟକ୍ତି ଏକ ବାଘ ଯାଉଥିବା ଦେଖିବା ପରେ ଗାଁ ଲୋକଙ୍କୁ ଜଣାଇଥିଲେ। ଏହାପରେ ଗ୍ରାମବାସୀମାନେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରୁ ବାଘର ପାଦ ଚିହ୍ନ ସଂଗ୍ରହ କରାଯାଇଛି। ଅଧିକ ତଦନ୍ତ ପରେ ବାଘ କି ଆଉ କିଛି ଜଣାପଡ଼ିବ ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଗ୍ରାମରେ ବାଘର ଆତଙ୍କ ଲାଗି ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଗତ 2 ଦିନ ତଳେ ବାଘ ଗାଁରେ ପଶି ଛେଳି, କୁକୁଡ଼ା ଆଦି ଖାଇଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣିକି ସବୁ ରାଜ୍ୟରେ ପୋଲିସ ପିନ୍ଧିବେ ସମାନ ପୋଷାକ। ଏକ ଦେଶ ଏକ ପୋଲିସ ୟୁନିଫର୍ମ ନୀତି ଶୀଘ୍ର ଭାରତ ସାରା କାର୍ଯ୍ୟକାରୀ ହେବ। ବିଭିନ୍ନ ରାଜ୍ୟରେ ଆଉ ଅଲଗା ଅଲଗା ପୋଲିସ ୟୁନିଫର୍ମ ରହିବ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓଡ଼ିଶା ସହିତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପୋଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି। ରାଙ୍କ ଅନୁଯାୟୀ ପୋଲିସ ଅଧିକାରୀ କର୍ମଚାରୀ କ'ଣ ପୋଷାକ ପିନ୍ଧୁଛନ୍ତି, ସେ ସମ୍ପର୍କରେ ତଥ୍ୟ ମଗାଯାଇଛି। ଏଥିସହ ପୋଷାକର ଦାମର ତଥ୍ୟ ବି ଦେବାକୁ କୁହାଯାଇଛି। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ସିକିମ୍, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଡିଜିପିଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରଣାଳୟ ସମସ୍ତ ରାଜ୍ୟକୁ ନଭେମ୍ବର 4 ତାରିଖ ସୁଦ୍ଧା ଆବଶ୍ୟକୀୟ ସୂଚନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ଆବଶ୍ୟକୀୟ ବିବରଣୀ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଘର ସାମ୍ନାରୁ ସ୍କୁଟି ଡିକି ଭାଙ୍ଗି ଏହି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କଟକ ଜିଲ୍ଲା ଟାଙ୍ଗି ନପଙ୍ଗ ପଞ୍ଚାୟତ ଇଟୁଆ ଅଞ୍ଚଳର ରବି ତ୍ରିପାଠୀଙ୍କର ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏତଲା ପରେ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଛି। ରବୀନ୍ଦ୍ର ତ୍ରିପାଠୀ ଜମି କିଣିବା ନିମନ୍ତେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ଘରକୁ ଆସିଥିଲେ। ବଜାର ସଉଦାପତ୍ର କିଣାକିଣି ସନ୍ଧ୍ୟାରେ ଘରକୁ ଫେରିଥିଲେ। ଗାଡ଼ିକୁ ଘର ଆଗରେ ରଖି ଘର ଭିତରକୁ ଯାଇ ବାହାରକୁ ଆସିବା ସମୟରେ ତାଙ୍କ ଘର ସାମ୍ନାରୁ ହିଁ ସ୍କୁଟି ଡିକି ତାଡ଼ି 10 ଲକ୍ଷ ଲୁଟେରାମାନେ ନେଇଯାଇଥିବା ଅଭିଯୋଗ ହୋଇଛି।
ସେ ଟଙ୍କାଟା ସକାଳ ବେଳା ବ୍ୟାଙ୍କ ବାଲା କହିଲେ ହେଇପାରିବନି, ତ ଉପରଓଳି ଆସ। 3ଟା ବେଳକୁ ଆସିଲି। ଆସିଲା ପରେ ସେମାନେ କହିଲେ, ହଉ ଟଙ୍କାଟା ନିଅ। ମୁଁ 5 ଲକ୍ଷ ୱିଡ୍ରାଲ ଲେଖିଲି। ମୁଁ କହିଲି, ଆଉ 5 ଲକ୍ଷ କାଲି ନେବି। ଆଉ ନା ନା, ଆଜି ନେଉନାହାନ୍ତି, ଆସିଯାଇଛି ପଇସା। ସେଇଠୁ ମୁଁ 10 ଲକ୍ଷ ଟଙ୍କା ଧରି ମୁଁ ବ୍ୟାଗରେ ପୁରେଇ ସାଙ୍ଗେ ସାଙ୍ଗେ ଆସି ତଳେ ମୋ ଆକ୍ଟିଭା ଗାଡ଼ିରେ ଥୋଇଲି। ଥୋଇକି ସାଙ୍ଗେ ସାଙ୍ଗେ ଆସି ଘରେ ସିଧା ପହଞ୍ଚିଲି। ଇଟୁଆ ଗାଁରେ ମୋ ଘରେ ମୋ ପାଚେରୀ ମାନେ ବାଉଣ୍ଡ୍ରି ଭିତରକୁ ପଶିଗଲି ଏବଂ ହେଲମେଟଟା ଥୋଇକିରି ଗେଟଟା ଖୋଲିବାକୁ ଯାଉଛି, ଟକିଂ ସାଉଣ୍ଡ ଶୁଭିଲା। ପଛକୁ ଚାହିଁଲା ବେଳକୁ ଗୋଟେ ଲୋକ ସିଟ୍ରୁ ଟେକି ଦେଇକି ସେ ବ୍ୟାଗଟା ଧରିକି ପଳେଇ ଯାଉଛି ମୋ ଘର ପାଖରେ। ଦିଟା ଗାଡ଼ି ଦି ଦି ଜଣ, ଚାରି ଜଣ। ଗୋଟେ ଗାଡ଼ିରେ ଦି ଜଣ ହେଲମେଟ ପିନ୍ଧିଥିଲେ, ଆଉ ଗୋଟେ ଗାଡ଼ିରେ ଦି ଜଣ ହେଲମେଟ ପିନ୍ଧି ନାହାନ୍ତି। ହଁ, ସାଙ୍ଗେ ସାଙ୍ଗେ ମୁଁ ପୁରା ଆଉ ଫେରିବି କଣ, ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି।
କୂଅରେ ପଡ଼ିଥିବା ଛୁଆ ହାତୀ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଖଡ଼ଗ ପ୍ରସାଦର ଏକ ଖାଲରେ 3 ମାସର ହାତୀ ଛୁଆ କୂଅରେ ପଡ଼ିଯାଇଥିଲା। ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ମା ହାତୀ ଉଦ୍ୟମ କରୁଥିଲା। ଦୀର୍ଘ ସମୟ ଧରି ହାତୀ ଛୁଆଟି ଫସି ରହିଥିବା ଜଣାପଡ଼ିବା ପରେ ବନ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ଏପରିକି ଗଡ଼ାଶିଲା ଫରେଷ୍ଟର ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ବାଧକ ସାଜିଥିଲା ମା ହାତୀ। ଶେଷରେ ମା ହାତୀଟି ଛୁଆକୁ ନିଜେ ଉଦ୍ଧାର କରି ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଫରେଷ୍ଟର କହିଛନ୍ତି। ଦେଓଗାଁ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ମିଳିଲା ମୃତକଙ୍କ ପରିଚୟ। ମୃତ ମହିଳା ଜଣଙ୍କ ପାଟନାଗଡ଼ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମହିଳା ଜଣକ ଗତ 20 ତାରିଖରୁ ନିଖୋଜ ଥିଲେ। ଏନେଇ ପାଟନାଗଡ଼ ଥାନାରେ 23 ତାରିଖରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ଏ ମୃତକଙ୍କୁ ଚିହ୍ନଟ ହେବା ପରେ ପୋଲିସ ତଦନ୍ତ ଜୋରଦାର କରିଛି। ବୁଧବାର କୁମୁନସୀ ଜଙ୍ଗଲରେ ମହିଳାଙ୍କ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ ଦୁଇ ଜଣ ଛେଳି ଚରାଳି। ମୃତଦେହର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ଏହା ଗଣଦୁଷ୍କର୍ମ କରିବା ପରେ ହତ୍ୟା ଆଡ଼କୁ ଇଙ୍ଗିତ କରିଛି। ବାତ୍ୟା ମୋନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଲା ବୁଡ଼ି ଯାଇଥିବା ଜାହାଜର ଭଗ୍ନାଂଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ଅଭୟାରଣ୍ୟର ଏକକୁଳାନାସୀଠାରୁ 1 କିଲୋମିଟର ଦୂରରେ ଏହି ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଉଠୁଥିଲା। ଆଜି ସମୁଦ୍ରରେ ଛାଡ଼ ସମୟରେ ଏହାକୁ ଦେଖିବାକୁ ମିଳିଛି। ସାଧାରଣତଃ ଜାହାଜଗୁଡ଼ିକର କାଠ ଓ ଫାଇବରରେ ନିର୍ମାଣ କରାଯାଇଥାଏ, ମାତ୍ର ଏହା ଆଲୁମିନିୟମରେ ନିର୍ମାଣ ହୋଇଥିବାରୁ ଏହା ଇଂରେଜ ଅମଳର ଜାହାଜ ବୋଲି ଅନୁମାନ କରାଯାଉଛି। କେତେ ବର୍ଷ ତଳୁ ଏହି ଜାହାଜଟି ଏଠାରେ ବୁଡ଼ି ରହିଥିଲା, ତାହା ସ୍ପଷ୍ଟ ହୋଇନି। ବାତ୍ୟା ଛାଡ଼ିଯିବା ପରେ ସମୁଦ୍ରରେ ଭଟ୍ଟା ପରେ ଏହି ଭଗ୍ନାଂଶ ଦେଖିବାକୁ ମିଳିଛି। ଜୁଆର ସମୟରେ ଏହା ଦେଖାଯାଉନଥିବାରୁ ଅନ୍ୟ କୌଣସି ମାଛଧରା ବୋଟ୍ କିମ୍ବା ବନ ବିଭାଗର ପାଟ୍ରୋଲିଂ ବୋଟ୍ ଦୁର୍ଘଟଣା ହେବାର ଆଶଙ୍କା ଥିବାରୁ ଏହାକୁ ସେଠାରୁ ଉଦ୍ଧାର କରିବା ପାଇଁ ଲୋକେ ଦାବି କରିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।